ହ୍ୟାଲୋ, ହାଏ, ନମସ୍କାର। ମୁଁ ସରିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ସୂର୍ଯ୍ୟ ସତ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ମୁଁ ଆସିଛି ଆଜି ଆମ ଘରକୁ, ମୋ ମାଉସୀ ପୁଅର ଜନ୍ମଦିନ, ଷୋଳ ପୂଜା, ତାଙ୍କର କୀର୍ତ୍ତନ ହେବ। ଆଜି ଆସିଛି। ମୁଁ ଗଲେ ମାଉସୀ ଘରକୁ ମୁଁ ଦେଖେଇବି ସେଠି କ'ଣ ହେବ, ସମସ୍ତଙ୍କୁ ଦେଖେଇବି ଆଗକୁ। ମୁଁ ଭିଡ଼ିଓ ଚାଲୁ। ଫାଇନାଲି ଆମେ ଏବେ ବାହାରିଲୁ, ମୋ ମାଉସୀ ଘରକୁ ଯିବୁ। ମୁଁ ଗଲେ ସେଇଠିକି ସବୁ ଦେଖେଇବି, ଆମର ସବୁ କିଏ କିଏ କୁଣିଆ ଆସିଛନ୍ତି ଆଉ କ'ଣ କ'ଣ ସବୁ ହେବ, ଆଉ କାଲିର ପାଇଁ କ'ଣ ଆଜିର ପ୍ରିପାରେସନ୍ ହେବ, ମୁଁ ସବୁ ଗୋଟେ ଗୋଟେ କରି ଦେଖେଇବି। ତ ସେଥିପାଇଁ ବନି ରୁହନ୍ତୁ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ସ୍କିପ୍ ବିଲକୁଲ ବି କରିବେନି। ଭଲ ଭଲ ଭିଡ଼ିଓ ବି ଆପଣ ଦେଖିବାକୁ ପାଇବେ। ଆଉ ଭିଡ଼ିଓରେ ଯେଉଁଟା ତ୍ରୁଟି ରହିବ, ଭୁଲ ରହିବ, ସେଇଟା ପ୍ଲିଜ୍ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍। ତ ଚାଲନ୍ତୁ ଆମେ ଦେଖିବା ଆଜିର।
ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟ ଆଉ ସୂର୍ଯ୍ୟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରୁଛୁ, ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଯଦି ଆମର କୌଣସି ଭିଡ଼ିଓ ମାଧ୍ୟମରେ କୌଣସି ତ୍ରୁଟି ଥାଏ ତ ତାହେଲେ ପ୍ଲିଜ୍ ମାଫ କରିବେ। ତା ସହିତ ଆମକୁ କମେଣ୍ଟ ବକ୍ସରେ ଜଣେଇବେ କ'ଣ କଲେ ଭଲ ହେବ, କ'ଣ କଣ୍ଟେଣ୍ଟ ଦେଲେ ଭଲ ହେବ। ଆଉ ଦୟାକରି ଆପଣମାନଙ୍କର ଲାଇକ୍, ସବସ୍କ୍ରାଇବ୍, ସେୟାର, ଆପଣମାନଙ୍କର ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ, ତ ଦୟାକରି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଯାହା ବି ତ୍ରୁଟି ରହୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ତାକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିବୁ। Thank you.
ହଁ, କହୁନୁ କ'ଣ?
କ'ଣ ହେଲା କୁହନ୍ତୁ। କ'ଣ କହିବୁ କହୁନୁ?
ତାପରେ
ଆପଣ ଯେଉଁ ଏଇ ଯେଉଁ ସଜବାଜ ହେଇଛନ୍ତି ତାର ରାଜ କ'ଣ କୁହନ୍ତୁ, ଆଉ କୋଉ ପ୍ରଡକ୍ଟ ୟୁଜ୍ କରୁଛନ୍ତି?
ମୋର ଫେୟାର ଲଭଲି।
ନାଇଁ, ଆପଣ ଯୋଉ ସଜବାଜ ହେଇଛନ୍ତି କେବେ ବି ଫେୟାର ଲଭଲି।
ବାର୍ଥଡେ ବୟ ଆଇଲେ ଆମର।
ବଡ ବଡ ବଙ୍କା ହେଇଗଲାଣି। କାଲିଠୁ ବର୍ଥଡେ ବୟ।
ତା ନିଶରେ 10-12ଟା ଚୁଟି ଉଠିଛି।
ସେଭିଂ ହେଇଯାଇଛି। ଶୁଣ ଶୁଣ ଶୁଣ, ଯୋଉ ମୁଁ କହିଲି ଆପଣ ଯୋଉ ଆଜି ଯୋଉ ମେକଅପ୍। ବାବୁ, ତରଭୁଜ ଖାଅ।
ତରଭୁଜ ନିଜେ ଧରି। ପୋକ ନୁହଁ ସିଏ, ପୋକ ନୁହଁ, ମଞ୍ଜି ବା। ଖାଇଦେଲୁ।
ମଞ୍ଜି।
ଖାଉଥା।
ଚାଲେ, ସେ ଯୋଉ ଧନ ପୁଅ ବସିଲା।
ହେଣ୍ଡ।
ତୁ ପିଙ୍କି ତୁ କାଟି।
ଦାନ୍ତଟା କୁରାଢି ଭଳିଆ ହେଇଛି, ତୁ ଟିକେ ବୁଝିକି ବସୁନୁ, ମୋଠି ବାଜୁଛି। ଆଉ ବୋଲୁ ବୋଲୁ, ତୁ କାଇଁ ମତେ ତେରି କହୁଛୁ?
ଆଜିର କଥା କିଛି କୁହନ୍ତୁ।
ଆଜିର କଥା କଣ? ରାତି
ଆଜିର କଥା ଇଏ ଟେରି ତା ଆଖିଟା ଟିକେ ତା ଆଖିଟା ଟିକେ ଫୋକସ୍ କର ଭଲସେ।
ତୁ ତା ପାଖକୁ ଯାଉନୁ। ତୁ ଭାରି ଦୁଷ୍ଟ ହେଇଗଲୁ, ଅଭଦ୍ର।
ଏଇ କଥା ନୁହଁ, ତୁ ଭାରି ଦୁଷ୍ଟ ହେଲାଣି।
ନା, ମୁଁ ଏଇଠି କାଇଁ ଏମିତି ଚିମୁଡ଼ି ଦେଇ ପଳଉଛି।
ଭିଡିଓରେ ପକେଇବ ବୋଲି ଆଉ
କୁହନ୍ତୁ କିଛି, ଆଜିର ଆଇଟମ କଣ?
ତମେ କଣ ମୋବାଇଲ ଆଣିକି ମୋ ମୁହଁରେ ମାରିବ, ମୁଁ ଖାଇବି ତାକୁ।
ତମ ମୁହଁ ପୁରା ଛୋଟ ତ, ତାକୁ ବଡ କରିବାକୁ ପଡିବ।
ଆଜ୍ଞା କହିଲା ହେଲା, ପୁରେଇ ଦେ ମୋ ମୁହଁରେ, ଚୋବେଇବି ତାକୁ।
ମତେ ତାଙ୍କୁ ଦେଖିକି ପୁରା ଉତ୍ସାହିତ। ଇଏ ଆମର ପଛପଟରେ ରହି ହସୁଛନ୍ତି। ଏଇ ମଉସା ଆମର ଢୋଳେଇଲେଣି ଭୟଙ୍କର। ଏଇ ମଉସା ଆମର ଢୋଳେଇଲେଣି ଭୟଙ୍କର। ମଉସା, ମଉସା, ଆଉ ଢୋଳଉଛ, ଯାଉନା ଶୋଇବ ଘରେ। ଆଉ ଢୋଳ ଘରେ ଶୋଇବ ଘରେ। ସେ ସଂକଳ୍ପ କରିବେନି, ଘରେ ଶୋଇବ। ତମେ ଠାକୁରଙ୍କୁ। ମୋ ମଉସାଙ୍କର ଗେଟଅପ୍। ମାଉସୀ ଦୌଡ଼ିଲା ଲୁଗା ଚେଞ୍ଜ କରି।
ମୋ ପାଇଁ ବସିବା ପାଇଁ ବ୍ୟବସ୍ଥା କର।
କାହିଁକି?
ଏଇ ମହିଳା ନିରୀହ ଲୋକ, ତାକୁ ଦାନ୍ତଟା ଭାଙ୍ଗିଗଲା, ତା ଆଖିଟା ଟିକେ ଫୁଟିଗଲା, ମତେ ମଜା। କ'ଣ ବାବା, କ'ଣ? ଗୟା ଗାଡ଼ି କାଇଁ? ଗୟା ଗାଡ଼ି କାଇଁ?
ଗୁଗୁ।
ଷ୍ଟାର୍ଟ ମାରିଦେ ଗାଡ଼ି। ଗୟା, ହଉ, ଗାଡ଼ିଟା ଟିକେ ଷ୍ଟାର୍ଟ କରିଦିଅ ବାପା। ଗୟା, ହଉ, ଗାଡ଼ିଟା ଟିକେ ଷ୍ଟାର୍ଟ କରିଦିଅ, ଷ୍ଟାର୍ଟ କରିଦିଅ, ଷ୍ଟାର୍ଟ କରିଦିଅ।
P P P P. Start କରିଦିଅ, ଷ୍ଟାର୍ଟ କରିଦିଅ। ପି ଷ୍ଟାର୍ଟ, ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ, ଷ୍ଟାର୍ଟ କର, ଷ୍ଟାର୍ଟ କର।
ଫଟୋ କରିଦେଲୁ, ଏକୁଟିଆ ସବୁ ମୋର।
ତ ମାମୁଁ ହାପି ବର୍ଥଡେ କହିଦେ ଟିକେ। ମାମୁଁ ହାପି ବର୍ଥଡେ କହିଦେ ଟିକେ। ବର୍ଥଡେ ବୟ ଅନ୍ଧାରରେ ଛିଡ଼ା ହେଇଛନ୍ତି, ତାଙ୍କ ମୁହଁ ଦେଖାଯାଉନି। ବର୍ଥଡେ ବୟ ଅନ୍ଧାରରେ ଛିଡ଼ା ହେଇଛନ୍ତି, ତାଙ୍କ ମୁହଁ ଦେଖାଯାଉନି।
ଟା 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 P P P P.
P P.
ହେଇପା।
P P.
ହେଇପା। ହାଇ ମମ୍ମି କହିଦେ, ମାମା।
ବାବୁ, ହାଇ କରିଦେଲୁ ଟିକେ, ହାଇ କରିଦେଲୁ ଟିକେ। ବାବୁ, ହାଇ କରିଦେଲୁ ଟିକେ, ହାଇ କରିଦେଲୁ ଟିକେ।
ମାମା।
ଲାଇଟ୍ ଲାଇଟ୍ ଓ ହଁ, ଏଇ ଓ ହାଇ କରିଦେଲୁ ବାବୁ ଟିକେ, ହାଇ କରିଦେଲୁ ବାବୁ ଟିକେ, ହାଇ କରିଦେଲୁ ଟିକେ। ଏ ଗାଡ଼ି ଯାଉଛି, ଗାଡ଼ି ଯାଉଛି। ହାଇ କରିଦେଲୁ ଟିକେ। ଏ ଗାଡ଼ି ଯାଉଛି, ଗାଡ଼ି ଯାଉଛି। ହଉ, ହାଲୋ କରିଦେଲୁ ଟିକେ। ହଉ, ହାଲୋ କରିଦେଲୁ। ବଇଛି ବଇଛି।
ମାମା।
ବାବୁ, ବାଏ ବାଏ। ବାବୁ, ବାଏ। ଏଇ ଆଉ ଗୋଟେ ରୋମିଓ ମାମୁଁ ଆଇଲେ। ଏଇ ଆଉ ଗୋଟେ ରୋମିଓ ମାମୁଁ ଆଇଲେ। ସଜଡ଼ା ହଉଛି।
ଉଠୁନୁ, ଉଠୁନୁ।
ମୋବାଇଲ କେମିତି ହଜିଲା କହୁନା? କୋଉଠୁ ଆରମ୍ଭ ହେଲା କୁହ ସେ ଷ୍ଟୋରି।
ଦୀପା ପୁଅ ଧରିଥିଲା, କୋଉଠି ଗଳା।
ହଉ, ଦୀପା, ଦୀପା।
କହିଲେ ସେ ଜ୍ୱାଇଁ ଦଉ, ଦୀପା ଦଉ, ଯିଏ ହେଲେ ଗୋଟେ ଦେବେ।
ହଉ, ଡନ୍।
ହଉ, ଡନ୍ ଡନ୍।
ମାଉ ଡାକ ମାଉ। ମୁଁ ପୁରା ଆରମ୍ଭରୁ ବନେଇ ବନେଇକି ଆଉଛି ହେଲା।
12ଟା ବାଜିବାକୁ ଆଉ 15-20 ମିନିଟ୍ ବାକି ଅଛି। ପୁରା ଅବସ୍ଥା ଖରାପ ହେଇଗଲାଣି। କୀର୍ତ୍ତନ ଅଧିବାସ ହେଉଥିଲା, ସରିଗଲା। ଏବେ ତଳକୁ ଯିବା ଗୋଟେ।